ବର୍ତ୍ତମାନ ଦେଶରେ ଯେଉଁ ଖବର ସବୁଠୁ ଟପ୍ରେ ରହିଛି, ଯେଉଁ ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା, ସେ ଖବର ହେଉଛି ମୋଦିଙ୍କ କ୍ୟାବିନେଟ୍ରେ ରିସଫଲ ବା ଅଦଳ ବଦଳ ହେବାକୁ ଯାଉଛି। ଏବଂ ଏହାରି ଭିତରେ ଓଡ଼ିଶା ପାଇଁ ରହିଛି ଖୁସି ଖବର। ଓଡ଼ିଶା ପାଇଁ ଗୋଟେ ଭଲ ଖବର ଆସିବାକୁ ଯାଉଛି। ଆଉ ଜଣେ ଓଡ଼ିଆ ପୁଅ ବର୍ତ୍ତମାନ ମୋଦିଙ୍କ ସରକାରରେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ ଖବରକୁ ନେଇକରି ଗଣମାଧ୍ୟମର ଶିରୋନାମା ଭର୍ତ୍ତି ହେଇକି ରହିଛି। ତେବେ ବଡ଼ କଥା ହେଉଛି, ମୋଦି ବର୍ତ୍ତମାନ ସିସିଲ୍ସ ଗସ୍ତରେ ଅଛନ୍ତି, 3 ଦିନିଆ ଗସ୍ତରେ ଅଛନ୍ତି। ସୋମବାର ଦିନ ସେ ଭାରତରେ ପହଞ୍ଚିବେ ଏବଂ କୁହାଯାଉଛି ସୋମବାର ମୋଦି ଭାରତରେ ପହଞ୍ଚିବା ପରେ, ନୂଆଦିଲ୍ଲୀରେ ପହଞ୍ଚିବା ପରେ ହୁଏତ ସେହିଦିନ କିମ୍ବା ତା ପରଦିନ ଏଇ କ୍ୟାବିନେଟ୍ରେ ଅଦଳ ବଦଳ ହୋଇପାରେ। କାହିଁକି ଏ ପ୍ରକାର କୁହାଯାଉଛି ଏବଂ କେଉଁଥିପାଇଁ ମୋଦିଙ୍କ କ୍ୟାବିନେଟ୍ରେ ଅଦଳ ବଦଳ ହେବାକୁ ଯାଉଛି, ତାର କାରଣ କ'ଣ, ସେ ସମ୍ପର୍କରେ ଆମେ ଆଉ ଗୋଟିଏ ଭିଡ଼ିଓରେ ଡିଟେଲ୍ସରେ ବୁଝେଇଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓ ହେଉଛି ଯେ ଓଡ଼ିଶା ପାଇଁ ମୋଦିଙ୍କ ନୂଆ କ୍ୟାବିନେଟ୍ ଯେଉଁ ହେବ ସେଥିରେ କ'ଣ ଖୁସି ଖବର ରହିଛି। କୁହାଯାଉଛି ମୋଦିଙ୍କ ଏ ଯେଉଁ ତୃତୀୟ ପାଳିର ସରକାରରେ ନିର୍ମଳା ସୀତାରମଣ ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କର ପଦ ଯାଉଛି ବା ସେ ଅର୍ଥମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଉଛି ଏବଂ ତାଙ୍କୁ ଅଲଗା ଦାୟିତ୍ୱ ଦିଆଯିବ। କିଏ କହୁଛି ତାଙ୍କୁ ମନ୍ତ୍ରିମଣ୍ଡଳରେ ଅଲଗା ଦାୟିତ୍ୱ ଦିଆଯାଇପାରେ ଏବଂ କିଏ କହୁଛନ୍ତି ତାଙ୍କୁ ହୁଏତ ଦଳର ସଂଗଠନିକ ଦାୟିତ୍ୱ ଦିଆଯାଇପାରେ, ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ୟାର ଭିତରେ ଆଉ ଗୋଟିଏ ଯେଉଁ କଥା ଶୁଣିବାକୁ ମିଳୁଛି ଯେ ଜଣେ ଓଡ଼ିଆ ପୁଅ ନିର୍ମଳା ସୀତାରମଣଙ୍କର ଜାଗା ନେଇପାରନ୍ତି ଏବଂ ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଆରବିଆଇର ପୂର୍ବତନ ଗଭର୍ଣ୍ଣର ଏବଂ ବର୍ତ୍ତମାନ ପିଏମ୍ଓରେ ସ୍ୱତନ୍ତ୍ର ସଚିବ ଭାବରେ କାମ କରୁଥିବା ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ। ଏବଂ ଶକ୍ତିକାନ୍ତ ଦାସଙ୍କ ବିଷୟରେ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଶକ୍ତିକାନ୍ତ ଦାସଙ୍କର ଯେଉଁ ଟ୍ରାକ୍ ରେକର୍ଡ ରହିଛି ଜଣେ ଅର୍ଥନୀତିଜ୍ଞ ଭାବରେ ଏବଂ ଭାରତର ସର୍ବୋଚ୍ଚ ବ୍ୟାଙ୍କକୁ ଚଳାଇବା ଭାବରେ, ରିଜର୍ଭ ବ୍ୟାଙ୍କକୁ ନେତୃତ୍ୱ ଦେବା ଭାବରେ ତାଙ୍କର ଟ୍ରାକ୍ ରେକର୍ଡ ବହୁତ ବଢ଼ିଆ ରହିଛି ଏବଂ ବିଶ୍ୱରେ ଜଣେ A+ rating ରଖିଥିବା ଅର୍ଥନୀତିଜ୍ଞ ସେ, ଯେଉଁଥିପାଇଁ ତାଙ୍କୁ ମୋଦି ନିଜର ତୃତୀୟ ପାଳିର ସରକାରରେ ଅର୍ଥମନ୍ତ୍ରୀ ଦାୟିତ୍ୱ ଦେବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଶକ୍ତିକାନ୍ତ ଦାସ ହେଉଛନ୍ତି ଜଣେ ଅଭିଜ୍ଞ ପ୍ରଶାସକ, ଯିଏକି ତାମିଲନାଡ଼ୁରୁ କାଞ୍ଚିପୁରମର ଯେଉଁ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବାଠୁ ଆରମ୍ଭ କରିକିରି ବିଭିନ୍ନ ଦାୟିତ୍ୱରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ସଚିବ ଭାବରେ ବିଭିନ୍ନ ଦାୟିତ୍ୱ ନେବା ପରେ ବିଶେଷ କରିକି ଆମେ ଯଦି ଦେଖିବା ତାହେଲେ ସେ ଆରବିଆଇର ଗଭର୍ଣ୍ଣର ଭାବରେ ତାଙ୍କର କାର୍ଯ୍ୟକାଳ ପୂରା କରିଛନ୍ତି। ଏବଂ ଶକ୍ତିକାନ୍ତ ଦାସ ବର୍ତ୍ତମାନ ତାଙ୍କୁ ବୟସ ହେଉଛି 69 ବର୍ଷ ବା 69 ଇୟର୍ସ। ସିଏ ଦେଶର ପରବର୍ତ୍ତୀ ଅର୍ଥମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ଯଦି ଏ କଥା ସତ ହୁଏ, ଏବଂ କାହିଁକିନା ମୋଦି ସରକାରରେ କିଏ ମନ୍ତ୍ରୀ ହେବ ସେ କଥା ନିଜେ ପ୍ରଧାନମନ୍ତ୍ରୀ ହିଁ ଡିସାଇଡ୍ କରିବେ, ଏବଂ ଯଦି ଏ କଥା ସତ ହୁଏ ତାହେଲେ ସିଏ ହେବେ ଦେଶର ତୃତୀୟ ବ୍ୟକ୍ତି ଯିଏକି ଆରବିଆଇ ଗଭର୍ଣ୍ଣର ଭାବରେ କାମ କରିବା ପରେ ଦେଶର ଅର୍ଥ ମନ୍ତ୍ରାଳୟର ଅର୍ଥମନ୍ତ୍ରୀ ଭାବରେ ବା ଦାୟିତ୍ୱ ନେଉଛନ୍ତି। ଏବଂ ପୂର୍ବରୁ ଯିଏ ସିଡି ଦେଶମୁଖ, ଯିଏ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଥିଲେ ବା ପ୍ରଥମ ଆରବିଆଇ ଗଭର୍ଣ୍ଣର ଥିଲେ, ସେ ମଧ୍ୟ ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଥିଲେ। ଏବଂ ତାଙ୍କ ପରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯିଏକି 84-85 ମସିହାରେ ଆରବିଆଇର ଗଭର୍ଣ୍ଣର ଥିଲେ, ପରବର୍ତ୍ତୀ ସମୟରେ ସେ ଦେଶର ଅର୍ଥମନ୍ତ୍ରୀ ଭାବରେ 91ରୁ 95 ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲାଇଥିଲେ, 90ରୁ 95 ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିଲେ ଏବଂ ପରବର୍ତ୍ତୀ ସମୟରେ 2004ରୁ 2014 ମସିହା ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେଣୁ ଯଦି ବର୍ତ୍ତମାନ ଶକ୍ତିକାନ୍ତ ଦାସ ଅର୍ଥମନ୍ତ୍ରୀ ହେଉଛନ୍ତି ତାହେଲେ ସିଏ ଏଇ ପ୍ରକାର ଦାୟିତ୍ୱ ତୁଲାଇବାରେ ତୃତୀୟ ଭାରତୀୟ ହେବେ ଏବଂ ଦେଶର ପ୍ରଥମ ଓଡ଼ିଆ ଭାବରେ ସେ ଏ ପ୍ରକାର ଦାୟିତ୍ୱ ତୁଲାଇବେ, ଯିଏକି ଆରବିଆଇର ଗଭର୍ଣ୍ଣର ମଧ୍ୟ ହୋଇଛନ୍ତି ଏବଂ ଦେଶର ଅର୍ଥମନ୍ତ୍ରୀ ମଧ୍ୟ ହୋଇଛନ୍ତି। ସେଭଳି ଭାବରେ ଶକ୍ତିକାନ୍ତଙ୍କ ବିଷୟରେ ଆଉ ଗୋଟିଏ ବଡ଼ କଥା ହେଉଛି, ଶକ୍ତିକାନ୍ତ ଦାସ ବର୍ତ୍ତମାନ ସଂସଦର କୌଣସି ଗୃହର ସଦସ୍ୟ ନାହାନ୍ତି। ତଥାପି ତାଙ୍କୁ ଯଦି ଅର୍ଥମନ୍ତ୍ରୀ କରୁଛନ୍ତି ମୋଦି, ତାହେଲେ ଆଗାମୀ 6 ମାସ ଭିତରେ ତାଙ୍କୁ ଗୃହର କୌଣସି ସଦସ୍ୟ ଭାବରେ ନିର୍ବାଚିତ ହେବାକୁ ପଡ଼ିବ। ଏବଂ ଯେହେତୁ ଆମେ ଜାଣିଛେ ବର୍ତ୍ତମାନ ଲୋକସଭାର ନିର୍ବାଚନ ନାହିଁ ପାଖରେ, ତେଣୁ ରାଜ୍ୟସଭାକୁ ହିଁ ତାଙ୍କୁ ଯିବାକୁ ପଡ଼ିବ। ଏବଂ ଯାହା କୁହାଯାଉଛି ଯେ ନଭେମ୍ବର ମାସରେ 10ଟି ଆସନ ଖାଲି ହେଉଛି, ଉତ୍ତରପ୍ରଦେଶର ରାଜ୍ୟସଭା ଆସନ ଖାଲି ହେଉଛି ଏବଂ ସେଇ ଜାଗାରୁ ଅର୍ଥାତ୍ ଉତ୍ତରପ୍ରଦେଶରୁ ସେ ନିର୍ବାଚିତ ହେଇକି ଯାଇପାରନ୍ତି। ପୂର୍ବରୁ ମଧ୍ୟ ମୋଦି ଏସ୍ ଜୟଶଙ୍କରଙ୍କ କ୍ଷେତ୍ରରେ ସମାନ ଧରଣର ଷ୍ଟ୍ରାଟେଜି ଆପଣେଇଥିଲେ ଏବଂ ଏସ୍ ଜୟଶଙ୍କରଙ୍କୁ ବିଦେଶ ମନ୍ତ୍ରୀ କରିବା ପରେ ତାଙ୍କୁ ମଧ୍ୟ ରାଜ୍ୟସଭାର ବାଟ ଦେଇକରି ତାଙ୍କୁ ଗୃହକୁ ଅଣାଯାଇଥିଲା ବା ମନ୍ତ୍ରିମଣ୍ଡଳକୁ ଅଣାଯାଇଥିଲା। ତେଣୁ ଶକ୍ତିକାନ୍ତ ଦାସ ଯଦି ଅର୍ଥମନ୍ତ୍ରୀ ହେଉଛନ୍ତି ତାହେଲେ ତାଙ୍କୁ ରାଜ୍ୟସଭାର ସଦସ୍ୟ ଭାବରେ ଉତ୍ତରପ୍ରଦେଶରୁ ନିର୍ବାଚିତ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ଭାବରେ 6 ମାସ ଭିତରେ ସେ ତ ନିର୍ବାଚିତ ହେବେ, କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଶକ୍ତିକାନ୍ତ ଦାସ 2026ରେ ଯେତେବେଳେ ଦେଶର ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ନେଉଛନ୍ତି, ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ତ ରହିବ ନିଶ୍ଚୟ, କିନ୍ତୁ ସେ ଅନେକ ଇତିହାସ ମଧ୍ୟ ସୃଷ୍ଟି କରିବେ। ସେ ଭିତରେ ଇତିହାସ ହେଉଛି ଏଇଆ ଯେ ସେ ପ୍ରଥମ ଓଡ଼ିଆ ଭାବରେ ଦେଶର ଅର୍ଥମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ପ୍ରଥମ ଓଡ଼ିଆ ଭାବରେ ସେ ଆରବିଆଇର ଗଭର୍ଣ୍ଣର ରହିସାରିଛନ୍ତି। ବର୍ତ୍ତମାନ ପ୍ରଥମ ଓଡ଼ିଆ ଭାବରେ ସେ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ନେବେ ଏବଂ ଦେଶର ଅର୍ଥମନ୍ତ୍ରୀ ରହିବେ।
ଏବଂ ଟପ୍ ଫୋର୍ ଯେଉଁ ମିନିଷ୍ଟ୍ରି ରହିଛି, ସେଥିରେ ମଧ୍ୟ ସେ ଇଣ୍ଡକ୍ଟ ହେବାକୁ ଯାଉଛନ୍ତି। ଯଦି ଏପରି ହେଇଥାଏ, ତାହେଲେ ସେ ପ୍ରଥମ ଓଡ଼ିଆ ହେବେ ଯେ ଯେଉଁ ବିଗ୍ ଫୋର୍ ବୋଲି, ଯେଉଁ ବିଗ୍ ଫୋର୍ ମିନିଷ୍ଟ୍ରି ବୋଲି ଯାହାକୁ କୁହାଯାଏ, ସେଥିରେ ସେ ମାନେ ରହିବେ। ଏବଂ ଖାଲି ସେତିକି ନୁହେଁ, ଯେଉଁ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଆମେ ଯେମିତି ଜାଣିଛେ ଯେ ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଜୁଏଲ ଓରାମ ଅଛନ୍ତି, ବର୍ତ୍ତମାନ ଇଏ ତୃତୀୟ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆଉ ଜଣେ ଅଛନ୍ତି ଆମର ରେଳମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ମଧ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ଶକ୍ତିକାନ୍ତ ଦାସ ଇନକ୍ଲୁଡ୍ ହୁଅନ୍ତି, ତାହେଲେ ଓଡ଼ିଶାରୁ ଚାରି ଚାରି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ରହିପାରନ୍ତି। ହୁଏତ ଏକଥା ବି ଶୁଣାଯାଉଛି ଯେ ଜୁଏଲ ଓରାମ ହୁଏତ ଇସ୍ତଫା ଦେଇପାରନ୍ତି ବିଭିନ୍ନ କାରଣରୁ, ଏକଥା ବି ଶୁଣାଯାଉଛି। କିନ୍ତୁ ଯାହା ହେଉନା କାହିଁକି, ଓଡ଼ିଶାରୁ ଜଣଙ୍କୁ ଆଉ ଗୋଟେ କ୍ୟାବିନେଟ୍ ବର୍ଥ ମିଳିବ, ଇଏ ଓଡ଼ିଶା ପାଇଁ ଗୋଟେ ଖୁସିର କଥା। ଏବଂ ଆଉ ଗୋଟେ କଥା ହେଉଛି ଯେ ଓଡ଼ିଶାର ଜଣେ ପୁଅ ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି, ଜଣେ ଅଛନ୍ତି ଶିକ୍ଷାମନ୍ତ୍ରୀ ଭାବରେ, ଜଣେ ଅଛନ୍ତି ରେଳମନ୍ତ୍ରୀ ଭାବରେ ଏବଂ ଆଉ ଜଣେ ଅଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବରେ, ଏବଂ ଯେତେବେଳେ ଆଉ ଜଣେ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ, ନିହାତି ଭାବରେ ଓଡ଼ିଶାକୁ ତାର ଲାଭ ମିଳିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସବୁଠୁ ଯେ ଶକ୍ତିକାନ୍ତ ଦାସ ହେଉଛନ୍ତି ଏଇ ଓଡ଼ିଶାରେ ପାଠ ପଢ଼ିଥିବା, ଓଡ଼ିଶାର ପରିବେଶକୁ ଜାଣିଥିବା, ଓଡ଼ିଶାରେ ଜନ୍ମ ନେଇଥିବା ବ୍ୟକ୍ତି, ଯିଏକି ଏଇଠି ଫେବୃଆରୀ 26, 1957 ମସିହାରେ ତାଙ୍କର ଓଡ଼ିଶାରେ ଜନ୍ମ ଏବଂ ଭୁବନେଶ୍ୱରରେ ଡିଏମ୍ ସ୍କୁଲରେ ତାଙ୍କର ପ୍ରାଥମିକ ବା ଏବଂ ମାଧ୍ୟମିକ ଶିକ୍ଷା କରିବା ପରେ ଉଚ୍ଚ ଶିକ୍ଷା ପାଇଁ ସେ ଦିଲ୍ଲୀକୁ ଯାଇଥିଲେ। ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରେ ସେ ପଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଦେଶରେ ମଧ୍ୟ ପାଠ ପଢ଼ିଥିଲେ। ନିଜେ ଜଣେ ହ୍ୟୁମାନିଟିଜ୍ର ଗ୍ରାଜୁଏଟ୍ ବା ଇତିହାସର ଗ୍ରାଜୁଏଟ୍, ସେ ଇତିହାସ ପଢ଼ାପଢ଼ି କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ତାଙ୍କର ଅଧିକାଂଶ ସମୟ ଅର୍ଥନୀତି ଆଉ ଯେଉଁ କୂଟନୀତି ବା ଯେଉଁ ଦେଶର ଯେଉଁ ଫାଇନାନ୍ସ ରହିଛି, ରେଭିନ୍ୟୁ ରହିଛି, ୟାକୁ ବୁଝିବାରେ ତାଙ୍କର ଯାଇଛି। ବିଶେଷ କରିକି ସେ ପୂର୍ବରୁ ଦେଶର ଅର୍ଥ ମନ୍ତ୍ରାଳୟର ବିଭିନ୍ନ ସଚିବ, ଯେମିତିକି ଏକ୍ସପେଣ୍ଡିଚର ସଚିବ ଆମେ ଯଦି କହିବା ବା ଆମେ ଯଦି କହିବା ପବ୍ଲିକ ସ୍ପେଣ୍ଡିଂର ଦାୟିତ୍ୱ ନେଇଛନ୍ତି ଏବଂ ସେଇଭଳି ଭାବରେ ରେଭିନ୍ୟୁ ବିଭାଗ ଯେଉଁ ରହିଛି, ରାଜସ୍ୱ ବିଭାଗ, ତାର ଦାୟିତ୍ୱ ନେଇଛନ୍ତି ଦେଶର। ତେଣୁ ନିହାତି ଭାବରେ ଅର୍ଥ ମନ୍ତ୍ରାଳୟରେ ତାଙ୍କର ଅନେକ ଦିନ କଟିଛି, ତେଣୁ ଦେଶର ଅର୍ଥ ବ୍ୟବସ୍ଥାକୁ ସେ ବେଶ ସୁରୁଖୁରୁରେ ଚଲାଇ ପାରନ୍ତି। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡ ଲେବୁଲରେ ଯଦି ଆମେ କହିବା, ତାହେଲେ 1980 ବ୍ୟାଚ୍ର ଏଇ ଆଇଏଏସ୍ ଅଫିସର ଜଣକ ଯେଉଁ ତାମିଲନାଡ଼ୁର ଯେଉଁ ଆଡମିନିଷ୍ଟ୍ରେଟିଭ ମାନେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗ ଦେବା ପରେ ତାମିଲନାଡ଼ୁରେ କାଞ୍ଚିପୁରମରେ ଜିଲ୍ଲାପାଳ ଭାବରେ କାମ କରିଛନ୍ତି ଏବଂ ଦକ୍ଷିଣ ଭାରତର ତାଙ୍କର ଅଭିଜ୍ଞତା ରହିଛି, ପୂର୍ବ ଭାରତର ଅଭିଜ୍ଞତା ରହିଛି, ଉତ୍ତର ଭାରତରେ ଅନେକ ସମୟ କଟାଇଛନ୍ତି। ତେଣୁ ପୁରା ଭାରତକୁ ଜାଣିବାରେ ତାଙ୍କର ବେଶ ଭଲ ଅଭିଜ୍ଞତା ରହିଛି। ଏସବୁ ଛଡ଼ା 37 ବର୍ଷର ଯେଉଁ ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ତାଙ୍କର ରହିଛି, ଦୀର୍ଘ ଗୋଟେ 4 ଦଶନ୍ଧି ଧରିକି ସେ ବିଭିନ୍ନ ଦାୟିତ୍ୱ ସମ୍ଭାଳିଛନ୍ତି। ଯଦି ଆମେ କହିବା, ତାହେଲେ ନିହାତି ଭାବରେ ତାଙ୍କୁ ଏଇ ଯେଉଁ ଅର୍ଥନୈତିକ ଆଉ ଏବଂ ଫାଇନାନ୍ସ, ମାନେ ଇକୋନୋମି ଆଉ ଫାଇନାନ୍ସ, ଏ ଦୁଇଟା ଯାକରେ ତାଙ୍କର ଯେଉଁ ଏଜ୍ ରହିଛି, ସେଥିରୁ ଦେଶକୁ ଲାଭ ମିଳିବ। ଏବଂ ସେ ବିଭିନ୍ନ କି ପୋଜିସନରେ କାମ କରିଛନ୍ତି, ଯେମିତି ମୁଁ କହିଲି ରେଭିନ୍ୟୁ ସେକ୍ରେଟାରୀ ଭାବରେ କାମ କରିଛନ୍ତି, ସେକ୍ରେଟାରୀ ଅଫ୍ ଇକୋନୋମିକ୍ ଆଫେୟାର୍ସ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସେ କାମ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ 18 ମସିହା ଡିସେମ୍ବର ମାସରୁ 24 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ, ମାନେ ପାଖାପାଖି 6 ବର୍ଷ କାଳ ଦେଶର ଗଭର୍ଣ୍ଣର ଭାବରେ, ଆରବିଆଇର ଗଭର୍ଣ୍ଣର ଭାବରେ ସେ କାମ କରିଛନ୍ତି ଏବଂ ଯେଉଁଥିରେ ଦେଶକୁ ଅନେକ ପ୍ରତିକୂଳାତ୍ମକ ପରିସ୍ଥିତି ଦେଇକରି ଗତି କରିବାକୁ ପଡ଼ିଛି, ବିଶେଷ କରିକି କରୋନା ସମୟରେ। କରୋନା ତାଙ୍କରି ଆରବିଆଇ ଗଭର୍ଣ୍ଣର ପିରିୟଡ଼ ଭିତରେ ହେଇଥିବା କାରଣରୁ ଦେଶର ଅର୍ଥ ବ୍ୟବସ୍ଥାରେ ଯେଉଁ ଡାଉନଫଲ୍ ହେଇଥିଲା ବା ଯେଉଁ ସିଙ୍କ୍ରୋନାଇଜେସନ୍ ଆସିଥିଲା, ତାକୁ କିଭଳି ଭାବରେ ସେ ମ୍ୟାନେଜ୍ କରିଥିଲେ, ସେଥିରୁ ତାଙ୍କୁ ବହୁତ ବଡ଼ ଅଭିଜ୍ଞତା ମିଳିଛି ଏବଂ ଯାହାକୁ ନେଇକରି ସାରା ବିଶ୍ୱରେ ତାଙ୍କର ଭଲ ଅର୍ଥନୈତିକ ଭାବରେ ନାଁ ରହିଛି। ଏବଂ ଆରବିଆଇର ଗଭର୍ଣ୍ଣର ଭାବରେ ରିଟାୟାରମେଣ୍ଟ ହେବା ପରେ ସେ ଫେବୃଆରୀ 2050, ସରି, ଫେବୃଆରୀ 2000 ଏବଂ ଆରବିଆଇର ଗଭର୍ଣ୍ଣର ଭାବରେ ସେ ରିଟାୟାର୍ଡ ହେବା ପରେ ଫେବୃଆରୀ 2025 ମସିହାରେ ସେ ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରାଇମ୍ ମିନିଷ୍ଟରଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ସେ ଦେଶର ଏଇ ଯେଉଁ ପିଏମ୍ଓରେ ବଡ଼ ଦାୟିତ୍ୱ ସମ୍ଭାଳୁଛନ୍ତି। ତେଣୁ କରିକି ପିଏମ୍ଓକୁ ବୁଝିବା, ଯେଉଁ ପ୍ରଶାସନିକ ବ୍ୟବସ୍ଥାକୁ ବୁଝିବା, ଆରବିଆଇକୁ ବୁଝିବା, ଅର୍ଥ ବ୍ୟବସ୍ଥାକୁ ବୁଝିବା, ଉଭୟ ଦେହରେ ତାଙ୍କର ଅଭିଜ୍ଞତା ରହିଛି। ତେଣୁ ବାକି ରହିଲା ତାଙ୍କର ରାଜନୈତିକ ଅଭିଜ୍ଞତା କଥା। ଯେମିତି ଏସ୍ ଜୟଶଙ୍କରକୁ ଆମେ ଦେଖୁଛେ ଯେ ସେ ବିଭିନ୍ନ ଆଡମିନିଷ୍ଟ୍ରେଟିଭ ପୋଜିସନରେ କାମ କରିବା ପରେ, ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଭାବରେ କାମ କରିବା ପରେ ଆସିକରି ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ବେଶ ଦକ୍ଷତାର ସହିତ କାମ କରୁଛନ୍ତି, ସେମିତି ହୁଏତ ଶକ୍ତିକାନ୍ତ ଦାସଙ୍କ କ୍ଷେତ୍ରରେ ଆମେ ଆଗକୁ ଦେଖିପାରେ। ଏବଂ ଯଦି ଏଭଳି ହୁଏ, ତାହେଲେ ଓଡ଼ିଶା ପାଇଁ ନିହାତି ଭାବରେ ଗୋଟେ ବଡ଼ ଖବର ହେବ। ଏବଂ ଯାହା ଅନୁମାନ କରାଯାଉଛି ଯେ ଆଗାମୀ ସୋମବାର ଦିନ ମୋଦି ଯେତେବେଳେ ବିଦେଶରୁ ଫେରିବେ, ସେତେବେଳେ ନୂଆ ମନ୍ତ୍ରିମଣ୍ଡଳ ହୁଏତ ରୂପ ନେଇପାରେ ଏବଂ ଏ କ୍ଷେତ୍ରରେ ଓଡ଼ିଶାରୁ ଆଉ କେତେକ ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳିପାରେ।